ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ମାନେ ଛୁଟି ଦିନ। ଛୁଟି ଦିନ କହିଲେ ଖୁସିର ଦିନ। ଯେହେତୁ ପିଲାମାନଙ୍କର ସ୍କୁଲ ଛୁଟି ରୁହେ, କଲେଜ ଛୁଟି ରୁହେ, ଅଫିସ୍ ଛୁଟି ରୁହେ, ସମସ୍ତେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ବୁଲାବୁଲି କରନ୍ତି। ସେ ଦୃଷ୍ଟିରୁ ରବିବାର ହେଉଛି ଖୁସିର ଦିନ। ମୁଁ ତ ଜାଣିନି ଆଜି ମୁଁ କେତେ ଖୁସି ହେଇପାରୁଛି କି ନାହିଁ, କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ଏଠି ଆସିଛି ଦେଶୀ ରୋହି, ଆଉ ଏପଟେ ଅଛି ଆମର ଚିଙ୍ଗୁଡ଼ି। ଦିଦି କ'ଣ କହୁଥିଲା, ପାଳଙ୍ଗ ଚିଙ୍ଗୁଡ଼ିର ଗୋଟେ କ'ଣ କରିବ।
ଏଇଠି ତେଲଟା ପୁରା ତାତିକି ଗରମ। ଏବେ ଗୋଟେ ଗୋଟେ କରି ମାଛ ପକେଇବା। ବାପରେ! ବାପରେ! ତ ଫାଇନାଲି ମୁଁ ବହୁତ କଷ୍ଟରେ ମାଛଟିକୁ ଓଲଟେଇ ଦେଲି। ଆଉ ମାଛ ଗୁଡ଼ିକ ଏତେ ସଫ୍ଟ ହେଇଛି ଯେ ପୁରା ଛେନା ପରିକା। କେଜାଣି କ'ଣ ପାଇଁ ହେଇଛି, ଦିଦି କହୁଛି ଦେଶୀ ବୋଲି ସେଥିପାଇଁ ଏତେ ସଫ୍ଟ ହେଇଛି। ଗୋଟେ ମୋର ମାଛ ଭାଙ୍ଗିଗଲା। ତ ପ୍ରଥମ ଥର ମାଛଟା ଯେଉଁ ଭାଜିଥିଲି, ଏଇଟା କାଢ଼ିଦେଲି। ଆଉ ମୋ ଭଙ୍ଗା ମାଛଟାକୁ ଦେଖିପାରୁଥିବେ। ମାଛ ବେସର ଦିଆ ଝୋଳ ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି ହେଇଯାଇଛି। ପାଳଙ୍ଗ ଚିଙ୍ଗୁଡ଼ି ହେବା ପାଇଁ ପାଳଙ୍ଗକୁ କାଟିକି ଧୋଇକି ରଖିଦେଇଛି, ଆଉ ତା ପାଇଁ ଆଳୁ ବି କଟା ହେଇଛି। ଖାଲି ଦିଦି ଆସିଲେ ରୋଷେଇ କରିବ। ତ ଆମର ପାଳଙ୍ଗ ଚିଙ୍ଗୁଡ଼ି ପାଇଁ ଏଠି କଢ଼େଇ ବସିଲା, ତାପରେ ତେଲ ପଡ଼ିଗଲା। ତେଲ ଗରମ ହେଲା ପରେ କିଛି ଫୁଟଣ ପଡ଼ିବ। ତ ଆମର ଫୁଟଣ ଏଠି ପଡ଼ିଗଲା। ଫୁଟଣ ଫୁଟି ସାରିଲା ପରେ ଯେଉଁ କଟା ହେଇକି ରଖା ହେଇଥିଲା ବାଇଗଣ ଆଉ ଆଳୁ, ସେଇଟା ଏବେ ଦିଆଗଲା। ସେଇଟା ଟିକେ ହେଇଗଲା ପରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ତ ଆଳୁ ବାଇଗଣ ହେଇଗଲା ପରେ ଟିକେ ଭଲସେ ଭଜା। ତାପରେ ଆମର ବେସର ଯେଉଁ ବଟା ହେଇଥିଲା, ସୋରିଷ, ଜିରା ଆଉ ଲଙ୍କାର, ସେଇ ପେଷ୍ଟଟା ଏଠି ଦିଆଗଲା। ତା ଉପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା। ତ ଆମର ଏଇଠି ଟିକେ କିଛି ସମୟ ତାକୁ କଷିଲା ପରେ ପାଣିଟା ଦେଇଦେଲୁ। ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଇକି କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେଲୁ। ପ୍ରାୟ 10 ମିନିଟ୍ ପରେ ଆମର ଏଠି ଆଳୁ, ବାଇଗଣ, ସାରୁ ଯାହା ବି ସବୁ ପଡ଼ିଥିଲା, ସେ ସିଝି ଯାଇଛି। ତ ଆମର ଏଇଠି ପାଳଙ୍ଗ ଶାଗ ଯେଉଁ କଟା ହେଇକି ରହିଥିଲା ଆଗରୁ, ସେଇଟା ପଡ଼ିଗଲା। ତ ଆମେ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଆମର ପୁରା କମ୍ପ୍ଲିଟ୍ ହେଲା ପରେ, ମାନେ ଶାଗ ଆଉ ପନିପରିବା ସିଝିଗଲା ପରେ, ଆମର ଯେଉଁ ଚିଙ୍ଗୁଡ଼ି ତକ ଭଜା ହେଇକି ରହିଥିଲା, ସେଇଟା ପଡ଼ିଗଲା। ପଡ଼ିଗଲା ପରେ ଆଉ 5 ମିନିଟ୍ ତାକୁ ଏମିତି ଗୋଳେଇକିନା ତାକୁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ତା ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମେ ବାହାରିଛୁ ଟିକେ ମାର୍କେଟ ଯିବାକୁ। ମୁଁ ବହୁତ ଦିନ ହେଲାଣି ଟୋଟାଲ୍ ମାର୍କେଟ ଯାଇନି, ମିନିମମ୍ ଦେଢ଼ ମାସ, ମାସେ ପାଖାପାଖି ହେଇଗଲାଣି। ମୁଁ ଘରକୁ ଯିବା ପୂର୍ବରୁ ଯାହା ଯାଇଥିଲି ମାର୍କେଟ, ତାପରେ ଆଉ ଟୋଟାଲି ଯାଇନି ଆସିବାରେ ଏଠିକି। ଯେହେତୁ ମୁଁ କଲେଜ ଯାଉଛି, ବସ୍ରେ ଯିବା ଆସିବା କରିବା ଆଉ ଆସି ସାରିଲା ପରେ ପୁରା ଟାୟାର୍ଡ଼। ଦିଦି ତାର ମାର୍କେଟ ଯାଉଥିଲା, ମୋତେ ଡାକୁଥିଲା, ହେଲେ ମୁଁ ଯାଉନଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଜି ଫାଇନାଲି ବାହାରିଛି ଯିବା ପାଇଁ। ଆଉ ତା'ର ମେନ୍ କାରଣ ହେଉଛି ଆମ ଘରର ସବୁଠୁ ସାନ ଯିଏ, ତା'ର ଜନ୍ମଦିନ। ତା ପାଇଁ ସପିଂ କରିବାକୁ ଯାଉଛୁ।
ଆମ ଘରର ସବୁଠୁ ସାନ ଚୁନୁ, ନୋ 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 ନୋ, ଚୁନୁ ନୁହଁ, ଚୁନୁ ନୁହଁ, ଚୁନୁଠୁ ଆଉ ଜଣେ ସାନ ଅଛି, ସେ ହେଲେ ମୋ ଭାଇ। ତାଙ୍କ ବର୍ଥଡ଼େ ଆସୁଛି, 15 ଦିନ ଆଗରୁ ଆମକୁ ଉଠେଇ ବସେଇ ଦେଉନାହାନ୍ତି। କେବେ ମୋ ପାଇଁ ଡ୍ରେସ୍ ଆଣିଦେବ, କେବେ ମୋର କେକ୍ ଆସିବ, ବେଲୁନ୍ ଆଣିଲ କି ନାହିଁ, ଅର୍ଡ଼ର ଦେଲ କି ନାହିଁ, ମାନେ ଏଇଭଳିଆ ତାଙ୍କର ପିଲାଳିଆମି। ତ ଆମେ ଫାଇନାଲି ଦିଦିର ମୋର ଡିସାଇଡ଼୍ କଲୁ, ଆଜି ଯିବୁ, ତାଙ୍କ ପାଇଁ ଡ୍ରେସ୍ କିଣା ହେବ, ନହେଲେ ସେ ପୁରା ମୋ ମୁଣ୍ଡ ଖାଇଦେବେ। ତ ଆମେ ବାହାରିଛୁ, ଭାଇ ତାଙ୍କର ଅଲରେଡ଼ି ଯାଇସାରିଲେଣି। ମୁଁ ରେଡ଼ି ହେଇଯାଇଛି, ଦିଦି ରେଡ଼ି ହେଉଛି। ଯେହେତୁ ଭାଇ ନାହାନ୍ତି, ଆମକୁ ଅଟୋ ହିଁ ଯିବାକୁ ପଡ଼ିବ। ତ ଆମେ ଅଟୋରେ ଯିବୁ ଆଉ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତିରକ, ହାଇ କହିଲୁ। ତିର, କୁଆଡ଼େ ଯାଉଛୁ? ହାଇ, ହ୍ୟାଲୋ। ନଳ ନଳି ନଳି ଦେଖିବା ଜୋତା।
ଦେଖୁନୁ। ଭାଇ କୋଉଠି ଗଲେ?
ଭାଇ ସବୁବେଳେ ଏଇଠି ହିଁ ସପିଂ କରନ୍ତି। ଆଉ ଆମେ ଆସି ପ୍ରଥମେ ଏଇଠି ପହଞ୍ଚିଥିଲୁ। ଭାବିଲୁ ଆଗ ଭାଇଙ୍କ ପାଇଁ ସପିଂ କରିଦେବୁ, ତାପରେ ଯାଇ ଯେଉଁ କଥା। ଭାଇ ତାଙ୍କର ଟ୍ରାଏଲ୍ ରୁମ୍ରେ ଟ୍ରାଏ କରୁଥିଲେ ତାଙ୍କ ପ୍ୟାଣ୍ଟ ଆଉ ସାର୍ଟ। ଆଉ ମୁଁ ଏଠି ଏକା ଏକା ବସି କ'ଣ କରିବି, ନିଜର ଭିଡ଼ିଓ ବନେଇ ଦେଉଥିଲି। କଥାରେ ଅଛି ପରା, ବସିବା ଅପେକ୍ଷା କାଶିବା ଭଲ, ତ ମୁଁ ସେଇଆ କରୁଥିଲି।
ଭାଇ, ନିଜ ବର୍ଥଡେ ନିଜେ ସପିଂ କରିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ମାନେ?
ବହୁତ ଭଲ। ସବୁ ଦେଇ ଚଏସ୍ ର କିଣା ହେଲା।
ମୁଁ obviously ଭଲ ଲାଗିବ। ମାନେ ନିଜ ପାଇଁ ନିଜେ କିଣିଲେ ତାପରେ
ଦିଦିଙ୍କ ଚଏସ୍ ରେ ଚଏସ୍ ରେ ହେଲା।
ହଁ, ମୁଁ ଯୋଉ ଚଏସ୍ କଲି ସାର୍ଟଟା।
ତମ ସାର୍ଟଟା ତମ ଚଏସ୍, ପ୍ୟାଣ୍ଟଟା ଦିଦି ଚଏସ୍।
ପୁଣି କହୁଛନ୍ତି କି ଯଦି ଭଲ ନ ଲାଗିବ ଘରେ, ପୁଣି ନୂଆ ବର୍ଷ ଆସୁଛି, ସେଥିରେ ପୁଣି ମୋ ନିଜ ପାଇଁ ମୁଁ
ଦେଖିବା, ଆଉ ଥରେ ନୂଆ ନ୍ୟୁ ଇୟରରେ ନବା ଆଉ ଏଇଟା ଯାହା ହବ ଆଉ।
ଆଉ ଆମର ଆମର
ତମ ପାଇଁ କିଣା ହବ, ତମେ ଯୋଉଟା ଚଏସ୍ କରିବ ଆଉ।
ତ ଚାଲ, ଆମ ପାଇଁ କିଣିଦବ ଦିଦିର ମୋର।
ଓକେ।
ଆମେ ଆସିଗଲୁ ଭାଇଙ୍କୁ ଲୁଟିବା ପାଇଁ ମ୍ୟାକ୍ସ, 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 ମ୍ୟାକ୍ସ ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଏଇଠୁ ପ୍ରାୟତଃ ସପିଂ କରେ। ପୁଣି ଆସିଛି ମ୍ୟାକ୍ସ ଆଉ ଥରେ। ପଛରେ ଆସିଛି ଦିଦି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ନୂଆ ନୂଆ କଲେକ୍ସନ୍ ଆସିଛି।
6 ବର୍ଷ ଜମା ଆସିବିନି।
କୋଉଠି? ୱାନ୍ ପିସ୍ଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଏଇଟା କେମିତି ହୁଅନ୍ତୁ ନା, ଏମିତି ବେକଟା।
ହଁ, ମୁଁ ଜାଣିଲି।
ନଉ।
ଭଲ ଲାଗୁଛି, ହେଲେ ମୋତେ ସୁଟ୍ କରିବ ସେ ବ୍ଲାକ୍ଟା।
ହଁ, ଯୋଉ ପ୍ରିଣ୍ଟେବଲ୍ ମୁଁ ଏବେ ନେଇନି ଗୋଟେ, ସେଇ ଷ୍ଟାଇଲ୍, ସେଟା ଷ୍ଟାଇଲ୍ ଆଉ କଣ।
ଘରେ ପହଞ୍ଚି ଯାଇଛୁ ଆଉ ଭାଇଙ୍କ ଉପଲକ୍ଷେ ଆମକୁ ଏତିକି ଡ୍ରେସ୍ ମିଳିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛୁ। ଏଇଟା ଗୋଟେ ଆସିଛି ଚୁନୁ ପାଇଁ। ଚୁନୁ ଶୀତ ଦିନରେ ଥଣ୍ଡା ହେଉଛି, ସେଥିପାଇଁ ଚୁନୁ ପାଇଁ ଏଇଟା ଆସିଛି। ଆଉ ଏସବୁ ମୋର ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ସବୁ ଟପ୍ସ। ଗୋଟେ, ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଟପ୍ ଆଉ ଏଇଟା ହେଲା ପ୍ୟାଣ୍ଟ।
ନମ୍ବର 1, ଏଇ ଟପ୍ଟି ବହୁତ ସୁନ୍ଦର ହେଇଛି, କଲର୍ଟି ମଧ୍ୟ ବହୁତ ଭଲ ଲାଗୁଥିଲା। ଦିଦି କହୁଥିଲା ଏଇଟା ନେଇ ଚାଲ, ତୋ ଉପରେ ବହୁତ ସୁଟ୍ କରିବ। ତାପରେ ସେକେଣ୍ଡରେ ମୋର ଏଇ ରାନୀ କଲର୍ ଟପ୍ଟି ବହୁତ ଭଲ ଲାଗୁଛି, ବହୁତ କ୍ୟୁଟ୍ ହେଇଛି, କଲର୍ଟା ବହୁତ ବଢ଼ିଆ ହେଇଛି, ତ ମୋତେ ଭଲ ଲାଗିଲା। ଆଉ ଏଇ ଟପ୍ଟି ଦିଦିର ପସନ୍ଦ ଥିଲା, ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା ପିନ୍ଧିବାକୁ, ଭଲ ଲାଗିଲା, ଏଇଟା ଗୋଟେ ନେଇ ଆସିଥିଲି। ଫୋର୍ଥରେ ମୋର ଏଇ ଗ୍ରୀନ୍ କଲର୍ ଟପ୍ଟି, ତା'ର ଆଗରେ ବଟମ୍ ଡିଜାଇନ୍ ଥିଲା ଆଉ ବ୍ୟାକ୍ରେ ବି ଡିଜାଇନ୍ ଥିଲା। ଆଉ ଫିଫ୍ଥରେ ମୋର ଏଇ ଟପ୍ଟି, ମାନେ ଲାଷ୍ଟ ଟପ୍, ବହୁତ ବଢ଼ିଆ ହେଇଛି। ବ୍ଲାକ୍ କଲର୍କୁ ପିଙ୍କ କଲର୍ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଲାଗୁଛି। ଏଇଟା ମୁଁ ଆଣିଥିଲି। ଆଉ ଏସବୁର ଟପ୍ର ଦାମ ଥିଲା 299 ଆଉ ଟ୍ରାକ୍ ପ୍ୟାଣ୍ଟର ଦାମ ଥିଲା 699। ଏପରି ଥିଲା ମୋର ଆଜିର ସପିଂ। କେଉଁଟା ଭିତରେ ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ତ ଆମେ ମାର୍କେଟରୁ ଆସିଯାଇଛୁ ଆଉ ମୁଁ କ'ଣ ଆଣିଛି ନ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କଲି। ତା ଭିତରୁ ମୋ ପାଇଁ ଯେଉଁଟା ଆଣିଛି, କେଉଁଟା ଭଲ ଲାଗୁଛି ନ ଲାଗୁଛି, ସେଇଟା କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟରେ ଏଇଟା ବି ଜଣାଇବେ, ମୁଁ କ'ଣ ଯେଉଁଟା କରୁଛି, ଯେଉଁଟା କହୁଛି, ଠିକ୍ କହୁଛି କି ଭୁଲ କହୁଛି। ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇଲେ ମୁଁ ଜାଣିପାରିବି ମୁଁ କେଉଁଟା ଠିକ୍ କରୁଛି, କେଉଁଟା ଭୁଲ କରୁଛି। ଯେଉଁଟା ଭୁଲ କରୁଥିବି ସେଇଟା ସୁଧାରିବି, ଯେଉଁଟା ଭଲ କରୁଥିବି ତାଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ତ ଆମେ ମାର୍କେଟରୁ ଦିଦି ଆଉ ମୁଁ ମସରୁମ୍ ପକୋଡ଼ା ଟିକେ ଖାଇ ଦେଇଥିଲୁ ଆଉ ଭୋକ ବି ଏତେ ନଥିଲା। ଆଉ ଦିଦି କହିଲା କି ଏତେ ଟାୟାର୍ଡ଼ ଲାଗୁଛି, ଆଉ କିଛି ବନେଇ ହେବନି, ଚାଲ ବାହାରୁ କ'ଣ ନେଇଯିବା। ଆଉ ଭାଇ କହିଲେ କି ତାଙ୍କର ଚିକେନ୍ କଷା ରୁଟି ଖାଇବାକୁ ଇଚ୍ଛା, ତ ସେଇଟା ତାଙ୍କ ପାଇଁ ନେଇ ଆସିଲୁ। ଆଉ ମୁଁ ଆଣିଛି ମୋ ପାଇଁ ସାଧା ତଡ଼କା ଆଉ ରୁଟି, ମୁଁ ସେଇଟା ଖାଇବି। ଆଉ ଦିଦିର ଅଛି ଚିକେନ୍ ବିରିୟାନୀ। ତ ସମସ୍ତଙ୍କର ଅଲଗା ଅଲଗା ଖାଇବା ସମସ୍ତଙ୍କର ପସନ୍ଦର ଆସିଯାଇଛି, ଆମେ ଖାଇବୁ ସେଇଟାକୁ। ତ ଆଜିର ଭିଡ଼ିଓ ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଭଲ ସବୁକିଛି ଭାବନ୍ତୁ, ଖାଇ ପିଇକି ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି। ଜୟ ଜଗନ୍ନାଥ।